ହଉ, ଆଚ୍ଛା, ମତେ ଗୋଟେ କଥା କହ ତ, ମୁଁ ତ ମାନେ ବାହାରୁ ଆଇନି, ତୁ ଖୁସି ଅଛୁ କି ନାହିଁ କହ ତ?
ହଁ।
କେତେ ଖୁସି?
ଢେର ଖୁସି।
ଢେର ଖୁସି?
ହଁ।
ତାହେଲେ ମୁଁ ଗୋଟେ କଥା ଶୁଣିକିରି 3500 ଲେଖା ମାନେ ଭତ୍ତା ପାଉଛନ୍ତି ବାହାରିଆ ଲୋକ, କିନ୍ତୁ ମୋ ବୁଢ଼ିଆଙ୍କୁ 3500 ଲେଖା ଭତ୍ତା ମିଳୁନାହିଁ, ମାତ୍ର 1200 ଲେଖା ଭତ୍ତା ମିଳୁଛି ଭୁଗୁରେଇର।
ମୋହନ ମାଝୀ।
ମୋହନ ବାବୁ।
ମୋହନ ବାବୁ।
ମୋହନ ସାର୍।
ମୋହନ ସାର୍।
ମୋହନ ଭାଇ।
ମୋହନ ଭାଇ, ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ନାହିଁ ଆଉ, ସେ ଚେଞ୍ଜ। ତ ତାଙ୍କୁ କହ କି ଯେମିତି ହଉ ମୋ ଟିକେ ଭତ୍ତା ପଇସା ବଢ଼େଇ ଦିଅନ୍ତୁ।
ଯେମିତି ହଉ ମୋତେ ଟିକେ ପଇସା ବଢ଼େଇ ଦିଅନ୍ତୁ।
ହ୍ୟାଲୋ ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, welcome ପୁଣି ମୋର ଏ ନୂଆ ବ୍ଲଗ୍କୁ। ତ ଆଜି ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ କି ଆଜି ଭିଡ଼ିଓଟା କ'ଣ। ମୋ ଜେଜେମା ତାଙ୍କ ସହ ଭିଡ଼ିଓ କରିଛି। ସେ କେତେ ଖୁସି ଅଛନ୍ତି ମୁଁ ଆସିଲା ପରେ, ତ ସେଇ ବିଷୟରେ କିଛି ସେୟାର କରିଛନ୍ତି। ଆଉ କହିଥିଲି ଆପଣଙ୍କୁ କି ବହୁତ ସାରା ଭିଡ଼ିଓ କରିବି ବୋଲି। 2 ଦିନ ହେଇଗଲାଣି ଘର ପାଖ ପହଞ୍ଚିବାଟା, କିନ୍ତୁ ମୁଁ ଭିଡ଼ିଓ କଣ୍ଟିନ୍ୟୁ ଛାଡ଼ୁନାହିଁ, କାରଣ ଏଠି ଯେଉଁ ଲେବୁଲରେ ଗରମ ହେଇଛି ନା, ଭିଡ଼ିଓ କରିବା ବହୁତ କଷ୍ଟକର। ତ ଯାହା ବି ହଉ, ବେଶୀ ଡେରି ନକରି ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା।
ଆଉ ବୁଢ଼ୀ ହସୁଛି, ମୁଇଁ ହସୁଛି।
ଏ କାହାର ବୁଢ଼ୀ?
ମୁଇଁ।
ତୁଇ ତୋ ନାମ କିସ?
ଜାନିକା।
ଜାନକା ନା ଜାନକୀ?
ଜାନକୀ।
ଟାଇଟଲ?
ଟାଇଟଲ ଦେହର।
ବାह, ଟାଇଟଲ ମାନେ ଇଂଲିଶ ମାନେ ତ ବୁଝୁଛି ଯେ। ଆଉ ମାନେ ଆଗରୁ ଶ୍ରୀମତୀ ଲଗାଣି ହବ ନା କେମିତି ଲଗାଣି ହବ?
ବାଳ ଲଗାଣି ହବ।
ମୁଁ ନାତି ନା ତୋର?
ହଁ।
ସେ ତୁ ଗୋଟେ ଭାଷା ବକିବୁ। ଏଇ ଭିଡ଼ିଓ ତୋର ଅଲଗା ନାତି ବି ଦେଖିବେ, ଯେଉଁମାନେ ବାହାର ଅଛନ୍ତି, କିଏ ପାଠ ପଢୁଛି, ସେମାନେ ବି ସବୁ ଦେଖିବେ। ସେ ନାତି ଦେଖିକି କହିବେ କି ଆମ ନାତି, ଆମ ଜେଜେମା ଆମକୁ ଭାଷା ବକୁଛି। ଆଉ ତାହେଲେ କହ, ସମସ୍ତେ ଭଲ ରୁହ।
ସମସ୍ତେ ଭଲ ଥାଅ।
ମୋର ମାନେ ଆମର ଝିଅ ଜୋଇଁ ସମସ୍ତେ ଭଲ ରୁହନ୍ତୁ, ଆଉ ମୋ ଆଉ ପୁଅ ବୋହୂ।
ଝିଅ ଜୋଇଁ ସମସ୍ତେ ଭଲ ଥାଉ। ପୁଅ ବୋହୂ।
ଆଉ ମୋ ନାତି ମାନେ।
ନାତିମାନେ, ନାତୁଣୀ ବୋହୂମାନେ।
ନାତୁଣୀ ବୋହୂ ମାନେ ବି, ହଁ, ବାସ୍, ସମସ୍ତେ ଭଲ, ସମସ୍ତେ ଖୁସି ରୁହନ୍ତୁ। ହଉ, ଆଚ୍ଛା, ମତେ ଗୋଟେ କଥା କହ ତ, ମୁଁ ତ ମାନେ ବାହାରୁ ଆଇନି, ତୁ ଖୁସି ଅଛୁ କି ନାହିଁ କହ ତ?
ହଁ।
କେତେ ଖୁସି?
ଢେର ଖୁସି।
ଢେର ଖୁସି?
ହଁ।
କାଇଁ, ମୁଁ ତୋ ପାଇଁ ତ କିଛି ଆଣି ନାହିଁ।
ନ ଆଣିଲେ କିଛି ହେଲା।
ହଁ।
ତ ଘରକୁ ଆଇଲୁ।
ଆଚ୍ଛା, ଘରକୁ ଆଇନେ ଖୁସି, କିଛି ନ ଆଣିଲେ ବି କିଛି ଅସୁବିଧା ନାହିଁ ନା?
ହଁ।
ସତରେ ବହୁତ ଖୁସି ଅଛୁ?
ହଁ।
ତାହେଲେ ତୁ କହୁନୁ, ମୁଁ ଗୋଟେ କିଛି ଖାବୁ କହ, ମୁଁ କିଛି ଆଣିଦେବି ଆଉ।
କିସ ଖାଇବି?
ଯାହା ଖାଇବୁ କହ, ଆଣିଦେବି।
କିସ ଖାଇବି?
ଆଉ ନାତିକୁ ଏତେ ଭଲ ପାଉଛୁ, ନାତି ପଚାରୁଛି, ଗୋଟେ ଖୁସିରେ ପଚାରୁଛି, କ'ଣ ଗୋଟେ ଖାଇବୁ କହୁନୁ, ଦେଲେ ମୁଁ ତୋ ପାଇଁ ନେଇ ଆସିବି।
କିସ ଖାଇବି ତ କହିବୁ।
ତୋର ଖାଇବା ପାଇଁ କିଛି ଇଚ୍ଛା ଥିବ, ଆଉ କେତେଟା ବର୍ଷ ରହିବୁ?
ତିଆରି ଗୁଣ୍ଡି ଦିଏ।
ତିଆରି ଗୁଣ୍ଡି ଖାବୁ? ହଁ, ତିଆରି ଗୁଣ୍ଡିରେ ଅଛି କି ମତେ କଥା?
ଅଛି।
ହେଁ, ତିଆରି ଗୁଣ୍ଡରେ ଅଛି କି ସେ ମତେ?
ପାଉଁଶ।
ତିଆରି ଗୁଣ୍ଡରେ ପାଉଁଶ ଅଛି। ଆଉ ତ ପାଉଁଶ ସେଠି ଅଛି, ସେ ପାଉଁଶ ଉଠେ ଦେଇ ଟିକେ ହାତରେ ଦଳି ଦେ, ଦେଇ ଖାଇଦେ। ତ ବୁଢ଼ିଆ କେତେ ଗୁରା ଥିଲା ସେଥିରେ? ବହୁତ ଗୁରା ଥିଲା। ତେବେ ବି ବହୁତ ଗୁରା ଅଛି ବୁଢ଼ିଆ, ଖାଲି ହାଲକା ଟିକେ କଳା ପଡ଼ିଛି, ନହେଲେ ଠିକ୍ ଅଛି। ସିଏ ବି କଳା ପଡ଼ିଛି ବୟସ ପାଇଁ ନୁହେଁ, ନହେଲେ ସେ କଳା ପଡ଼ିଥାନ୍ତା। ତୁ କେତେ ଗୁରା କେତେ ଥିଲୁ?
ଢେର ଥିଲି।
ହଁ, ଆଉ ମୋ ଜେଜେବା, ମାନେ ମୋ ଦାଦୁ, ସେ କଳା ନା ଗୁରା?
ସେ କଳା।
ତ ତୁ କଳାକୁ ଦେଖି ବାହାରିଲୁ କେମିତି?
କଳା ହେଲେ ତ କିଛି ହେଲା।
हम काला है तो क्या हुआ, दिल दीवाना हो गया है। ଦେ ମତେ କହ, କଳା ବୁଢ଼ାକୁ ତୁ ଏତେ ଭଲ ପାଇବା ଦେଲୁ ତ? ସତ ଭଲ ପାଉ ତୁ କେତେ? ସତରେ ଭଲ ପାଉ? ଆଉ ସିଏ ବି ତୋତେ ଭଲ ପାଉଥିଲେ କି ନାହିଁ?
ହଁ।
ପ୍ରବଳ ପାଉଥିଲେ? ହଁ। ଆଉ ତାଙ୍କ ଛୁଆ ପାକୁ ସମସ୍ତେ ସେ ଭଲ ପାଉଥିଲେ? ସେ ମରିଗଲେ କେମିତି କହ ମତେ?
ହଠାତ୍ ମରିଗଲେ, ତାଙ୍କୁ ଫେର ରୋଗ ଧରିଗଲା।
କି ରୋଗ ଆଇଲା?
ଏଇ ଚିନ୍ତା।
ଡାକ୍ତର ତ ପଇସା ନଥିଲା ନି?
ନା।
କେନେ? ତେ ଜୋର ଜୋର କୁହ, ସେଠି ଶୁଣିବେ ନାତି ମାନେ ଦେଖିବେ ଏଠି।
ପଇସା ପାଇଲି ନାହିଁ ରେ ବାପ।
ପଇସା ପାଇଲୁନି? ଇସ୍, କେନେ ପଇସା ପାଇଲୁନି କେନେ? ତୁ ଇନକମ୍ କରୁଥିଲୁ, ଭଲ ପଇସା ଖାଉଥିଲୁ, ଖାଇବା ପାଇଁ ଠିକ୍ ଥିଲା। ପୁଅ ଏତେ ଜଣ, ତିନି ଜଣ ପୁଅ, ଦିଟିଆ ଝିଅ।
ହଁ।
ହାଇ ଟିକେ ଶାନ୍ତି ହଉଛି, ହାଇ ମାନେ ଶାନ୍ତି ଲାଗୁଛି ନେ। ଦେଖ, ମତେ କହ, ପଇସା ପାଇଲୁନି, ବୁଢ଼ା ମାରିଦେଲୁ।
ମୁଖ ମାରିଦେମି।
ତୁ ତ ଯାହା ଖାଉଲୁ, ବୁଢ଼ା ବି ସେଇଆ ଖାଉଲା।
ତ ସିଏ ଅସୁସ୍ଥ ହେଲା କେମିତି ମୋତେ କୁହ।
ତାଙ୍କ ଦେହରେ ଅସୁସ୍ଥ ଆସିଗଲା।
ଅସୁସ୍ଥ ଆସିଗଲାଣି? ହଁ, ଖାଇବା ପିଇବାରେ କିଛି ଦେଇନାହିଁ ତ, ମିଶେଇ ନାହିଁ ତ କିଛି? ଭଲ ପଳେଇଲା ନା?
ଏଁ?
କ୍ୟାମେରାକୁ ଚାହୁଁଛୁ ତ?
ହଁ।
ଏଠି କିଏ କିଏ ନାତି ଦେଖିବ ଜାଣୁଛୁ? କିଏ କିଏ ଦେଖିବ କହିଲୁ? କିଏ କିଏ ଦେଖିବ? ତୋ ନାତି କେତେ ମୋତେ କହ ତ ଆଗ।
ନାତି?
ହଁ, ନାତି ନାମ ସବୁ କିଛି ମୋତେ କହ।
ବାପୁ। ବାପି।
ବାପୁ, ବାପି। ହଁ, କହ କହ, ବାପୁ ଆଉ?
ବାପୁ।
ହଁ, ବାପୁ ମାନେ କିଏ? ମୁଁ ନା କି ଆଉ କିଏ?
ହଁ।
ମୁଁ ତ? ମୋ ନାମ କିସ?
ତୋ ନାଁ ବାପୁ।
ଆଚ୍ଛା, ଆଉ ଇଏ କିଏ? ଏ ଏପଟକୁ ଆସିଲୁ। ଇଏ କିଏ?
ଇଏ ହଉଛି ଦୀପୁଆ ଝିଅ।
ଇଏ କିଏ? ମାନେ ଦୀପ କିଏ ତୋର?
ନାତି।
ବଡ଼ ନାତି ନା ସାନ ନାତି ନା ମଝି ନାତି?
ବଡ଼ ନାତି।
ବଡ଼ ନାତି। ଆଚ୍ଛା, ଆଉ ମୁଁ?
ତୁ ହଉଛୁ ବାପୁ।
ହଁ, ମୁଁ ମଝି ନାତି ନା ବଡ଼ ନାତି?
ବଡ଼ ନାତି।
ବଡ଼ ନାତି।
କାଶ ହଉଛି।
ପଚାରିଲ କିସ ହେଇଛି ରେ? ବାବାକୁ ପଚାରିଲ, ଇଏ କହୁଛି କାଶ ହଉଛି। ହଁ, ଦେଖ ମତେ।
କିସ କହିବି?
ମୋତେ କ୍ୱେଶ୍ଚନ୍ ପଚାରିନି ଦେ। ତୁ ତ ନାତି ନାମ ସବୁ କହିଲୁ, ବାପୁ କହିଲୁ, ଦୀପା କହିଲୁ, ଆଉ କିଏ କିଏ ନାତି ଅଛି?
ବାପୁ, ଦୀପୁଆ, ନିପୁଆ, ସିପୁଆ।
ବାପୁ, ଦୀପୁଆ, ଲିପୁଆ, ସିପୁଆ। ହଁ, ବଢ଼ିଆ।
ଝିଅ।
ହଁ।
ଝିଅ ଦିନ।
ହଁ, ଝିଅ ଦିନ। ତାଙ୍କ ଛୁଆମାନେ କେତେ ଜଣ?
ତା ଛୁଆ।
ତୋ ବଡ଼ ଝିଅ ଦେଖିବ ଆଗେ ଭିଡ଼ିଓ, ଆଉ ସାନ ଝିଅ ହେଉଛି ରୀନା। ମୁଁ ତ ସାନ ଝିଅ ରୀନା ଆଗେ ଦେଖିବେ, ସେଇ ଫାଷ୍ଟ ଦେଖନ୍ତି ଆଗେ, ବୁଝିଲୁ ତ? ଆର ସହିତ ମୁଁ ତ ସବୁ ଭିଡ଼ିଓ କରିଥିଲି ନା, ତ ତୋ ସାନ ଝିଅ ମୋତେ କହିଲା କି ଯାହା ହଉ ମୋ ମାଆକୁ ସବୁ ଭିଡ଼ିଓ କଲୁ, ଆଉ ମୋ ମା କେତେ ମୋ ବିଷୟରେ କେତେ କ'ଣ କହୁଛି, ଆଉ ତା ବିଷୟରେ କହିଦେ ଟିକେ, ଭଲ କେମିତି ଅଛି ସେ, ଭଲ ରହୁଛି ନା ନାହିଁ, କେମିତି କହିଦେ। ହେଁ।
ମାଉଁସ କହିବି?
ଆଉ ପାଉଁଶ କହିବୁ କହୁଛି।
କିସ କହିମି ମୁଁ ଆଉ ବାପ? ଯାହା ଦଉଛ ଖାଉଛି।
ବା ସିଏ ତ ସମସ୍ତେ ଏ ବୟସ ମୋର ବି ହବ କାଲିକି, ମୁଁ ବି ବୁଢ଼ା ହେମି, ମୋରି ବୟସ, ମୁଁ ବି କାଲି ତୋ ଜାଗାରେ ଏମିତି ବଇବି। ତୋ ଭତ୍ତା ବଢ଼ୁନାହିଁ?
ନା।
କେନେ?
ଆଉ ଭତ୍ତା ଦଉଛନ୍ତି।
ଭତ୍ତା ଦଉନାହାନ୍ତି କେନେ?
ଭତ୍ତା ବନ୍ଦ କରିଦିଅ।
ଭତ୍ତା ବନ୍ଦ କରିଦେଇଛନ୍ତି ସରକାର? କିଛି କମ୍ପ୍ଲେନ୍ କରିବୁ କି?
ବଢ଼ଉନି।
ବଢ଼ୁନାହିଁ। କେତେ ବର୍ତ୍ତମାନ ଦିଆହେଉଛି? 1200। 1200 ପାଉଛୁ, ଆଉ ଅସୁବିଧା କ'ଣ କରୁଛୁ? ଏଇ 1200 ରହ, ଆଉ ଟିକେ ବେଶୀ ଦରକାର ତ। ତ ସରକାର କୁହ, ନବୀନ ସରକାର କହ, ନବୀନ ସରକାର ତ ନାଇଁ, ମୋହନ ମାଝୀ ଅଛି, କହ ମୋହନ ମାଝୀ କହ। ଆମ ସରକାର ଚେଞ୍ଜ ହେଇଛି ଜାଣିଛୁ ତ? ହାଇ କପାଳ, ସରକାର ଚେଞ୍ଜ ହେଇଛି।
ମତେ କହୁଛି?
ମୁଁ କହୁଛି ଏବେ ଶୁଣ, ସରକାର ଚେଞ୍ଜ ହେଇଛି, ମୋହନ ମାଝୀ ହେଇଛି ଏବେ। ତ ମୋହନ ମାଝୀ କହିଦେ କି ମୋର ଟିକେ ଭତ୍ତା ଫତ୍ତା ଟିକେ ବଢ଼ାଅ, କହ। ହଁ, କହ।
ମୋ ଭତ୍ତା ଟିକେ ବଢ଼ାଅ।
ମୋହନ ମାଝୀ।
ମୋହନ ମାଝୀ।
ମୋହନ ବାବୁ।
ମୋହନ ବାବୁ।
ମୋହନ ସାର୍।
ମୋହନ ସାର୍।
ମୋହନ ଭାଇ।
ମୋହନ ଭାଇ, ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ନାହିଁ ଆଉ, ସେ ଚେଞ୍ଜ ହେଇଛି। ତ ତାଙ୍କୁ କହ କି ଯେମିତି ହଉ ମୋର ଟିକେ ଭତ୍ତା ପଇସା ବଢ଼େଇ ଦିଅନ୍ତୁ।
ଯେମିତି ହଉ ମତେ ଟିକେ ପଇସା ବଢ଼େଇ ଦିଅନ୍ତୁ।
ହୁଁ, 1200ରୁ ଏକଦମ ପୁରା 2200 କରିଦିଅନ୍ତୁ।
1200ରୁ 2200 କରିଦିଅ।
ବାସ୍, ହେଇଯିବ ଜଲ୍ଦି। ମୋ ହିସାବରେ ତୋ କଥା ଶୁଣିନେବେ, ଆଉ ଏ ଭିଡ଼ିଓଟା ସେ ମୋହନ ବାବୁ ଦେଖିନେବେ, ଆଉ ଦେଖି ସାରିଲା ପରେ ସବୁ କିଛି ତ ପୂରଣ ହେଇଯିବ ହେଲା। ହଁ, ତାହେଲେ ମୁଁ ଗୋଟେ କଥା ଶୁଣିକିରି 3500 ଲେଖା ମାନେ ଭତ୍ତା ପାଉଛନ୍ତି ବାହାରିଆ ଲୋକ, କିନ୍ତୁ ମୋ ବୁଢ଼ିଆଙ୍କୁ 3500 ଲେଖା ଭତ୍ତା ମିଳୁନାହିଁ, ମାତ୍ର 1200 ଲେଖା ଭତ୍ତା ମିଳୁଛି। ଭୁଗୁରେଇର ମିଳୁଛି କି ଏଇଠି 3500 ଲେଖା ଦେ? ଭୁଗୁରି ବନ୍ଦ ହେଇଛି, ତାହେଲେ ଅଲଗା ଆଡ଼େ ମିଳୁଛି, ଜଳେଶ୍ୱର ଆଡ଼େ ମିଳୁଛି ନା? ତୋତେ ମିଳୁନି କି କହୁନୁ, ତୁ କମ୍ପ୍ଲେନ୍ କର ନା।
କହିବାକୁ ତ ଶୁଣୁନି କି।
କେହି ଶୁଣୁନାହାନ୍ତି। ତୁ କହିଲେ ସେଠି ଶୁଣିବେ, ଭଲ କି ମୁହଁ ଖୋଲିକି କହିବାକୁ ପଡ଼ିବ କି ମୋହନ ବାବୁ, ଆଉ ମୋର ଟିକେ ଦୁଃଖ ଶୁଣନ୍ତୁ, ଆଉ ମୁଁ ତ ଗରିବ ଲୋକଟା, ଆଉ ଖାଇବା ପିଇବା ଟିକେ ଅସୁବିଧା ହେଉଛି, ବଞ୍ଚିବା ପାଇଁ ବହୁତ କଷ୍ଟ ହେଉଛି, ତ ଯେମିତି ହଉ ମୋର 1200ରୁ 3500 କରିଦିଅନ୍ତୁ, 3000 ତ କରିଦିଅ ନା। କହ ତ ବାପା, 3500 ଟଙ୍କା ପାଇନେ ତୁ ତ ଖୁସିରେ ବାପା ତାକୁ ଟିକେ ଖାଇବା ପାଇଁ ଠିକ୍ କରିବୁ ତ। ଆଜିକା ଟାଇମ୍ରେ କେତେ ଖର୍ଚ୍ଚ ବଢ଼ିଗଲାଣି ନେ, କହ ତ କହ। ହୁଁ।
କିସ କହିମି? ତା ନାଁ କିସ?
ତା ନାମ କା ନାମ?
କହିମି କାହାକୁ?
ମୋହନ ମାଝୀ କହିବୁ।
ମୋହନ ମାଝୀ। ଆପଣ ଟିକେ ଭତ୍ତା ବଢ଼ଉନ୍ତୁ। ଆଉ ମୁଁ ଭତ୍ତା ନ ବଢ଼ିଲେ ମୁଁ ଚଳିମି କେମିତି? ବା ଛୁଆମାନଙ୍କୁ ଖାଇତେ ଦେମି କିସ?
ହୁଁ ହୁଁ
ମୋର ତ ଚାକିରି ନାହିଁ, ମୁଁ କିସ କରିମି?
ଆଉ ଏଇଠି ବସିଛି ସବୁବେଳେ।
ଏଇଠି ସବୁବେଳେ ବସି ରହିଛି।
ତୁ ମୋ ପାଇଁ ଗୋଟେ ଗୀତ ଗାଇଲୁ। ଏଇ ଗୋଟେ ଗୀତ ଗା ନା, ଆଜିକାଲି ଟ୍ରେଣ୍ଡିଂରେ ଚାଲିଛି ନା, ଏ ଛି ଛି ଗୀତ ଗୋଟେ ଚାଲିଛି।
ଛି ଛି ରେ ଛି ରେ ନାନୀ, ଛି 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 ରେ ଛି ରେ ନାନୀ, ଛି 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 ଛି।
ଗୀତ ନା ମତେ ଏଇ ଗୀତ ନା ଛି ଛି ରେ ଛି ଛି।
ଆଉ କିଛି ଶିଖିନା। ହରେ କୃଷ୍ଣ ହରି ନାମ ସରିଛି।
ହରେ କୃଷ୍ଣ ହରେ।
ତୁ ଗୋଟେ ମୋ ପାଇଁ ଗୋଟେ ଗୀତ କହିଲୁ ପରା, ମୋ ପାଇଁ ଗୀତ କହିଲୁ, ଛି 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 ରେ ନାନୀ ଛି।
ଛି ଛି ରେ ଛି ଛି ରେ ଛି ଛି ରେ ନାନୀ। ଆଉ କିଛି କହିବି?
ବାସ୍, ଗୀତରେ ଏତିକି ଜାଣିଛୁ, ଛି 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 ରେ ନନି ଛି, ଆଉ କିଛି ଜାଣିନୁ?
ହଁ, କୁହ, ମନକୁ ଦେଲୁ ଧନକୁ ଦେଲୁ କହି।
ହଉ ବୁଢ଼ୀ ମା, ମତେ ଗୋଟେ କଥା କହ, ଆଉ ତୁ ସବୁ ନାତିଠୁ, ମାନେ ସବୁ ନାତିଠୁ କୋଉ ନାତି ବେଶୀ ଭଲ ପାଇଲୁ ବୋଲି? କୋଉ ନାତି ବେଶୀ ଭଲ ପାଉ?
ସବୁ ନାତି ହିଁ ଭଲ ପାଏ, କୋଉ ନାତି ଏକଲା ବାଛିକି ଭଲ ପାଏନି, ମୁଁ ସମସ୍ତଙ୍କୁ ଭଲ ପାଏ।
ମତେ ତୁ କେତେ ଭଲ ପାଉ?
ଭଲ ପାଏ।
କେତେ, ବେଶୀ ନା କମ୍?
ବେଶୀ।
ଦୀପକୁ?
ସମସ୍ତଙ୍କୁ ବେଶୀ ପାଏ।
ସମସ୍ତଙ୍କୁ ଭଲ ପାଉ ତୁ?
ହଁ।
ଟିକେ ବି କିଛି ଭାଗ ନାହିଁ?
ନା।
ମତେ ତ ଲାଗେ ତୁ ମତେ ବେଶୀ ଭଲ ପାଉ।
ହଁ, ହେଲା।
କ'ଣ ହେଲା?
ତୋତେ ଭାଇ, ତୁ ଯଦି ଆଇଲୁ ତ ପାଇନି ବେଶୀ।
ମୁଁ ଆଇନି ବୋଲି ତୁ ଭଲ ପାଇଲୁ ବେଶୀ, ଆଉ ମୁଁ ଯଦି କାଲିକି ଦିଲ୍ଲୀ ପଳେଇବି, ପୁରା ଭଲ ପାଇବା ବନ୍ଦ କରିଦେବୁ।
ଆଉ ତୁ ଚାଲିଗଲେ ମୁଁ ମୋ ବସି କାନ୍ଦିନି, ଭାବିନି ଆଉ କିଛି।
ହଁ, ଆଉ ବୁଝୁଛି ତାହେଲେ। ଆଉ କାଲିକି ଦୀପୁ ଆଉ ଲିପୁ ସିପୁ ଏମାନେ ଆଇନେ ଆଉ ସେଙ୍କାକୁ ବେଶୀ ଭଲ ପାଇବୁ, ତାହେଲେ ମୋତେ ଆଉ ଭୁଲିଯିବୁ।
ନା, ଭୁଲିବିନି କାହାରି ବାପ।
କାହାକୁ ଭୁଲିବୁନି ତ?
ନା।
ହଉ, ତୁ କାନା କାନା କାନା, ଏ ମୋ ଗେଲୁ ଜେଜେମା ଲୋ, ତୁ କାନ୍ଦିନି। ଏ ଚୁଟି କୁଆଡ଼େ ଗଲା ସବୁ? ଗରମ କାଟି ଦେଇଛି ନି?
ହଁ।
କାଟି ଦେଇଛି ଥଣ୍ଡା ହେବା ପାଇଁ। ତୋ ଏଠି ପଛରେ ଘର ଅଛି, ଘର ଯାଇକି ବସୁନୁ, ଏଇ ଚୁଲ ମୁଣ୍ଡରେ କ'ଣ ପାଇଁ ବସୁ?
ଏ ପଛରେ ଘର, ଏଠି ନିଆଁ ପାଖରେ କଥା କହୁଛୁ ଏକା ବଇଛି ଏଠି ଘର।
ପଛରେ ତୁ ଏତେ ବଡ଼ ଘର କରୁଛୁ, ଦେଇ ସେଠି ଘର ବସିବା ନାହିଁ। ଥଣ୍ଡା ପାଗ ସେଠି ଅଛି, ଏଠି ଗରମ କୁଡ଼ି ଚୁଲି ପାଖରେ ନିଆଁ ବେଶୀ ବାହାରୁଛି, ଏଠି ବେଶୀ ଗରମ ବେଶୀ କରିବ। ତୁ ବସିଛୁ ବୋଲି ତୋ ସହ ମାନେ ମୁଁ ଏଠି ବସିଗଲି। ମୁଁ ଭାବିଲି ଆଜି ବୁଢ଼ୀ ସହ ପଚାରିଲି, ଆଜି ମୁଁ ବାହାରୁ ଗୋଟେ ଆସିନି, 2 ଦିନ ହେଲାଣି ଆସିନି, କେତେ ଭଲ ପାଇବା ଦେଉଛି ମୋତେ, କେତେ ଭଲ ପାଏ କି ନାହିଁ। ଖୁସି ଅଛୁ ତାହେଲେ ତୋ?
ଖୁସି।
ବହୁତ ଖୁସି ନା?
ହଁ।
ତାହେଲେ ମୁଁ ଆଉ କେଇଟା ଦିନରେ ପଳେଇ ଯିବି ଆଡ଼େ ଦିଲ୍ଲୀ।
ଦେଲେ ମନ ଖରାପ ହବ।
ମନ ଖରାପ ହବ ପୁଣି?
ହଁ।
ତୁ ଆସିବୁ ମୋତେ ନେବା ପାଇଁ ଦିଲ୍ଲୀ?
ଖୁସୁ।
ହଁ।
ତୋ ମାକୁ କହିବୁ କ୍ଷୀର ବସିବ ଯେ।
ଦିଲ୍ଲୀକୁ ନେବା ପାଇଁ ଆସିବୁ?
ହଁ।
ମୁଁ ଦିଲ୍ଲୀର ଟିକଟ କାଟିଦେମି, ତୁ ଟ୍ରେନ୍ରୁ ବସିକି ମୋତେ ନେଇତେ ଆସିବୁ।
ହଉ।
ହଁ, ତ ଠିକ୍ ଅଛି, ତୁ ଏତେ କ୍ୟାମେରାକୁ ଚାହିଁ ଟିକେ କହିଦେ, ଆଉ ସମସ୍ତେ ଭଲ ଅଛ, ସମସ୍ତେ ଖୁସିରେ ଅଛ ତ?
ସମସ୍ତେ ଭଲ ଅଛ, ସମସ୍ତେ ଖୁସିରେ ଅଛ ତ?
ସେଇ ଗୋଟେ କଥା ହେଲା। ଆଉ ତ ଯେଉଁମାନେ ମାନେ ଭିଡ଼ିଓ ଦେଖିବେ ନା, ସେମାନଙ୍କୁ କହିଦେ କି ଜଲ୍ଦି ଜଲ୍ଦି ମୋ ଆମ ଭିଡ଼ିଓକୁ ସମସ୍ତେ ବେଶୀ ବେଶୀ ଦେଖ।
ଆମ ଭିଡ଼ିଓକୁ ସମସ୍ତେ ବେଶୀ ବେଶୀ ଦେଖ।
ବେଶୀ ବେଶୀ ଦେଖ।
ଆମ ଭିଡ଼ିଓ।